ସିଧା ଆପଣଙ୍କୁ ନେଇଯିବାକୁ ଚାହିଁବୁ ଗଙ୍ଗା ଏକ୍ସପ୍ରେସ ୱେରେ ଯୁଦ୍ଧ ବିମାନ ଲ୍ୟାଣ୍ଡ କରୁଥିବାର ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଗଙ୍ଗା ଏକ୍ସପ୍ରେସ ୱେରେ ଯୁଦ୍ଧ ବିମାନର ଏ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି। ଯେତେବେଳେ ପେହେଲଗାମ ନରସଂହାର ପରେ ଭାରତର ଆକ୍ସନ କ'ଣ ହବ ତାକୁ ନେଇ ବଡ଼ ଚର୍ଚ୍ଚା ହେଉଛି, ତା ଭିତରେ ଇଏ ଗଙ୍ଗା ଏକ୍ସପ୍ରେସ ୱେରୁ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ, ଯୋଉଠି ଯୁଦ୍ଧ ବିମାନ କିଭଳି ଆକାଶରେ ଉଡୁଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଯୁଦ୍ଧ ବିମାନର ଏ ଗର୍ଜନ ମଧ୍ୟ ଆପଣ ଭଲ ଭାବେ ଦେଖିପାରୁଛନ୍ତି। ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସ ୱେରୁ ଏ ସିଧା ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସପ୍ରେସ ୱେରେ ଟଚଡାଉନ କଲା ଏୟାରଫୋର୍ସର ବିମାନ ଏବଂ ବର୍ତ୍ତମାନ ମଧ୍ୟ ବିମାନ ଏଭଳି ଉଡ଼ାଣ ଭରିବା ଜାରି ରଖିଛି ଏବଂ ଆକାଶରେ ଏଭଳି ପଇଁତରା ମାରୁଛି। ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସ ୱେରେ ଯୁଦ୍ଧାଭ୍ୟାସ ଯାହା ଆମେ ଦେଖାଉଛୁ, ଅର୍ଥାତ୍ ଗୋଟିଏ ପଟେ ଯେତେବେଳେ ପେହେଲଗାମ ନରସଂହାର ଘଟଣାକୁ ନେଇ ଦେଶବାସୀଙ୍କର ସେଣ୍ଟିମେଣ୍ଟ କିଛି ଭିନ୍ନ ରହିଛି, ଆକ୍ସନ ପାଇଁ ସମସ୍ତେ ଚାହୁଁଛନ୍ତି, ସମସ୍ତଙ୍କ ଭିତରେ କ୍ଷୋଭ ରହିଛି, ତା ଭିତରେ ଭାରତ ସରକାରଙ୍କ ଆଗାମୀ ପଦକ୍ଷେପ କ'ଣ ହେବ ତାକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ହେଉଛି। ତା ଭିତରେ ଏ ଚିତ୍ର ସମରାଭ୍ୟାସର, ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସ ୱେରୁ ଏ ଚିତ୍ର। ତେବେ ବାୟୁସେନାର ଇଏ ହେଉଛି ସେହି ଲଢୁଆ ବିମାନ ଯେ ଯେକୌଣସି ପରିସ୍ଥିତିରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡ କରିପାରେ। ଏଥିରୁ ଜଣାପଡୁଛି ଯେ ଇଏ ଲଢୁଆ ବିମାନର ଶକ୍ତି କେତେ, ଦମ କେତେ। ଆଉ ଭାରତ ପାକିସ୍ତାନ ଭିତରେ ଟେନସନ ଭିତରେ ଆମେ କହିପାରିବା, ଯେତେବେଳେ ଭାରତ ଏଭଳି ଯୁଦ୍ଧାଭ୍ୟାସ କରୁଛି, ଇଏ ନିଶ୍ଚିତ ଭାବେ ପାକିସ୍ତାନକୁ ଏକ ବଡ଼ ଚେତାବନୀ। କାରଣ ଇଏ ହେଉଛି ଭାରତର ସେହି ଲଢୁଆ ଯୁଦ୍ଧ ବିମାନ ଯିଏକି ଯେକୌଣସି ପରିସ୍ଥିତି ହଉ ବା ଯେକୌଣସି ସ୍ଥାନ ହଉ ସବୁଠି ଲ୍ୟାଣ୍ଡ କରିବାର କ୍ଷମତା ରଖୁଛି। ତ ଗଙ୍ଗା ଏକ୍ସପ୍ରେସ ୱେରେ ଏୟାରଫୋର୍ସର ବିମାନର ଇଏ ଯୁଦ୍ଧାଭ୍ୟାସ ବା ସମରାଭ୍ୟାସ ଯାହା ଆପଣ ସିଧା ଚିତ୍ର ଦେଖୁଛନ୍ତି। ଗୋଟିଏ ପଟେ ଦେଶବାସୀଙ୍କର ଅପେକ୍ଷା ରହୁଛି ଯେ ଭାରତ ସେ ଆତଙ୍କୀଙ୍କ ବିରୋଧରେ କଠୋର ଆକ୍ସନ ନେଉ, ପାକିସ୍ତାନ ବିରୋଧରେ କଠୋର ଆକ୍ସନ ନେଉ, ଯୋଉ ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳୁଛି ପୋଷୁଛି, ଯୋଉ ମାଟି ଆତଙ୍କୀସ୍ତାନ କହିଲେ ଭୁଲ ହବନି। ସେତେବେଳେ ଯଦି ଦେଖିବା ଭାରତ ସରକାର ତ ଘନ ଘନ ବୈଠକ କରୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ସୁରକ୍ଷା ସମ୍ପର୍କିତ ଇଏ ସମ୍ବେଦନଶୀଳ ନିଷ୍ପତ୍ତି ନିଶ୍ଚିତ ଭାବେ ଯାହା କେବେ ହେଲେ ସାଧାରଣ ବା ଜନସାଧାରଣଙ୍କୁ ଆସିପାରିବ ନାହିଁ। କିନ୍ତୁ ତା ଭିତରେ ଗଙ୍ଗା ଏକ୍ସପ୍ରେସ ୱେରେ ଏୟାରଫୋର୍ସ ବିମାନର ଇଏ ଯୁଦ୍ଧାଭ୍ୟାସ ଇଏ ମଧ୍ୟ ଅନେକ କିଛି କଥାକୁ ଇଙ୍ଗିତ କରୁଛି କି, ଇଣ୍ଡିକେଟ୍ କରୁଛି କି, ଇଏ ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ଭାରତ ଯେତେବେଳେ ଏଭଳି ଯୁଦ୍ଧ ବିମାନର ଯୁଦ୍ଧାଭ୍ୟାସ କରୁଛି, ସେତେବେଳେ ଇଏ ଆଗକୁ ସ୍ଥିତି କ'ଣ ହେବାକୁ ଯାଉଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହେଇଯାଉଛି ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଗଙ୍ଗା ଏକ୍ସପ୍ରେସ ୱେରୁ। କାରଣ ଇଏ ହେଉଛି ବାୟୁସେନାର ବା ଇଣ୍ଡିଆନ୍ ଏୟାରଫୋର୍ସର ସେଇ ଶକ୍ତିଶାଳୀ ଏବଂ ଲଢୁଆ ଯୁଦ୍ଧ ବିମାନ ଯିଏକି ଯେକୌଣସି ପରିସ୍ଥିତିରେ, ଯେକୌଣସି ପାଗରେ ଏବଂ ଯେକୌଣସି ସ୍ଥାନରେ ଲ୍ୟାଣ୍ଡ କରିବାର କ୍ଷମତା ରଖୁଛି। ତ ଲଗାତାର ଭାବେ କିଭଳି ଆକାଶରେ ପଇଁତରା ମାରୁଛି, ଗର୍ଜନ କରୁଛି ଭାରତର ଯୁଦ୍ଧ ବିମାନ ବା ଏୟାରଫୋର୍ସର ଏ ବିମାନ, ତାର ଆପଣ ସିଧା ଚିତ୍ର ଦେଖୁଛନ୍ତି ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସ ୱେରେ। ତ କଣ ଏଭଳି କିଛି ବଡ଼ ପଦକ୍ଷେପ ଆଗକୁ ଭାରତ ସରକାର ନେବାକୁ ଯାଉଛନ୍ତି କି? କାରଣ ପୂର୍ବରୁ ଇଣ୍ଡିଆନ୍ ଆର୍ମିକୁ ଫ୍ରି ହ୍ୟାଣ୍ଡ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ଗୁରୁତ୍ୱପୂର୍ଣ୍ଣ ବୈଠକର ଚିତ୍ର ମଧ୍ୟ ସାରା ଦେଶ ଦେଖିଛି, ବିଶ୍ୱ ଦେଖିଛି, ଇସଲାମାବାଦ ବି ଦେଖିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କଠୁ ନେଇ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ତିନି ସେନାର ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ, ଏୟାରଫୋର୍ସ, ନ୍ୟାଭି ଏବଂ ଇଣ୍ଡିଆନ୍ ଆର୍ମି। ତା ଭିତରେ ତାପରେ ପରେ ଯେତେବେଳେ ଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ସେନାକୁ ଫ୍ରି ହ୍ୟାଣ୍ଡ ଦିଆଯାଇ ସାରିଛି ଏବଂ ସବୁ ପ୍ରକାରର ଫ୍ରିଡମ୍, ଖାସ କରି ପ୍ରଧାନମନ୍ତ୍ରୀ କହିଥିଲେ ମୋଡ, ଟାଇମିଂ ଏବଂ ଟାର୍ଗେଟ କ'ଣ ରହିବ ତାର ନିଷ୍ପତ୍ତି ଭାରତୀୟ ସେନା ହିଁ ନେବ। ତା ଭିତରେ ଇଣ୍ଡିଆନ୍ ଏୟାରଫୋର୍ସର ଏ ଯୁଦ୍ଧାଭ୍ୟାସ ଇଏ ଅନେକ କିଛି ଦିଗକୁ ଇଣ୍ଡିକେଟ୍ କରୁଛି। କ'ଣ ଆଗକୁ କିଛି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କି ଭାରତ ସରକାର? ସେ ପଦକ୍ଷେପ କ'ଣ ହୋଇପାରେ? ଯେତେବେଳେ ପ୍ରତିରକ୍ଷା ବିଶେଷଜ୍ଞ କହୁଛନ୍ତି ଯେ ଏସ୍କାଲେସନ ତ ହବ, କିନ୍ତୁ କେତେ ବଡ଼ ଧରଣର ହବ ତା ଉପରେ ଯେତେବେଳେ ଗୋଟେ ପ୍ରକାର ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି, ଇଏ ଯୁଦ୍ଧାଭ୍ୟାସର ଚିତ୍ର ଇଏ କ'ଣ ଇଣ୍ଡିକେଟ୍ କରୁଛି ଆକୁ ମଧ୍ୟ ଗଭୀର ଭାବରେ ତର୍ଜମା କରିବାର ଆବଶ୍ୟକତା ରହୁଛି। ଅର୍ଥାତ୍ ଭାରତୀୟ ଆର୍ମିକୁ ବା ଭାରତୀୟ ସେନାକୁ ଯେତେବେଳେ ପୂର୍ଣ୍ଣ କ୍ଷମତା ଦିଆଯାଇ ସାରିଛି, ଭାରତୀୟ ସେନା ହିଁ ନିଷ୍ପତ୍ତି ନେବ ଯେ ମୋଡ କ'ଣ ରହିବ, ଟାର୍ଗେଟ କ'ଣ ରହିବ ଏବଂ ଟାଇମିଂ କ'ଣ ରହିବ, ତା ଭିତରେ ଇଏ ଚିତ୍ର ଯୁଦ୍ଧାଭ୍ୟାସ ଗଙ୍ଗା ଏକ୍ସପ୍ରେସ ୱେରେ C-130, Rafale, Sukhoi ଏସବୁ ଯୁଦ୍ଧ ବିମାନ ଯାହା କୁହାଯାଉଛି ଆଜି ଯୁଦ୍ଧାଭ୍ୟାସ କରୁଛି ଏବଂ ଆକାଶର ଛାତି ଚିରି ଘୁ ଘୁ ଗର୍ଜନ କରୁଛି ଏବଂ ଟଚଡାଉନ ମଧ୍ୟ ହେଉଛି ବା ଲ୍ୟାଣ୍ଡ କରୁଛି, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡୋର ଏନ୍ କେ ପାଢ଼ୀ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। କମୋଡୋର ପାଢ଼ୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କମୋଡୋର ପାଢ଼ୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାକୁ ପୂର୍ଣ୍ଣ କ୍ଷମତା ଦେଇ ସାରିଛନ୍ତି ମୋଡ, ଟାର୍ଗେଟ ଏବଂ ଟାଇମିଂର। ତା ଭିତରେ ଇଏ ଯୁଦ୍ଧାଭ୍ୟାସ, ଇଣ୍ଡିଆନ ଏୟାରଫୋର୍ସର ଏ ଫାଇଟର ଜେଟ୍ ଯେଭଳି ଗର୍ଜନ କରୁଛି, ଇଏ କଣ ଇଣ୍ଡିକେଟ୍ କରୁଛି?
ଓଟିଭିର ଦର୍ଶକ ମାନଙ୍କୁ ମୋର ନମସ୍କାର। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଯୋଉ ୟମୁନା ଏକ୍ସପ୍ରେସରେ ଆଜି ସକାଳେ 6:40ରେ ଫାଇଟର ଏୟାରକ୍ରାଫ୍ଟ ଆଉ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଲ୍ୟାଣ୍ଡ ଆଉ ଟେକ୍ ଅଫ୍ କରୁଛନ୍ତି, ତା ବିଷୟରେ ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଯୋଉ ଅଭ୍ୟାସ କେବଳ ଆଜି ନୁହଁ, 2015ରେ ପ୍ରଥମ ଥର ପାଇଁ ହେଇଥିଲା। ଯମୁନା ଏକ୍ସପ୍ରେସ ଭାରତର ପ୍ରଥମ ଏକ୍ସପ୍ରେସ we ଯୋଉଥିରେ ମିରାଜ 2000 ପ୍ରଥମେ ଲ୍ୟାଣ୍ଡ କରିଥିଲା, ଟେକ୍ ଅଫ୍ ବି କରିଥିଲା। ଏଇଟା ଆମର ଯେତେବେଳେ ଆମର ଯୋଉ ଏୟାରଫିଲ୍ଡ, ରେଗୁଲାର ଏୟାରଫିଲ୍ଡ, ମାନେ ମନେ କରନ୍ତୁ ଗ୍ୱାଲିୟର ହଉ ବା ଜୈସଲମୀର ହଉ ବା ଯୋଧପୁର ହଉ, ରେଗୁଲାର ଏୟାରଫିଲ୍ଡ ଯେତେବେଳେ ଆମର ଶତ୍ରୁ ଜାହାଜରେ ଡେଷ୍ଟ୍ରକ୍ଟ ହେଇଯାଏ ବା ତାକୁ ଅକାମୀ କରିଦିଅନ୍ତି, ସେ ସମୟରେ ଆମେ ଏଇଭଳିଆ ରନ୍ ରୋଡ ମାନେ ଏକ୍ସପ୍ରେସ ୱେକୁ ୟୁଜ କରିକି ଅପରେସନ ଜାରି କରିପାରିବୁ। ତାପରେ ଏଇଟା ଗୋଟେ ଏ ପ୍ରକାରର ଅଭ୍ୟାସ ଯୋଉଥିରେ ସବୁ ପାଇଲଟ ମାନେ ଦକ୍ଷ ଏବଂ ଏଇ
କିନ୍ତୁ ଏ ଅଭ୍ୟାସର ଟାଇମିଂକୁ ଆପଣ କିଭଳି ଦେଖୁଛନ୍ତି କମୋଡୋର ପାଢ଼ୀ?
ଆମେ ଜାଣିବା ପାଇଁ ସମସ୍ତେ ଆମର ଦର୍ଶକ ମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସବୁ ପ୍ରକାର ଯୋଉ ଇଭେଞ୍ଚୁଆଲିଟିକୁ ଆମକୁ ଭାବିବା ପାଇଁ ପଡିବ, କାରଣ ଯୁଦ୍ଧାଭ୍ୟାସ ଗୋଟେ ଗେମ୍ ଅଫ ଚେସ୍ ଭଳିଆ। ତେଣୁ ଶତ୍ରୁର କୋଉ ପ୍ରକାର ଆକ୍ରମଣ ହବ ବା ଶତ୍ରୁ କୋଉ ପ୍ରକାର ଆକ୍ରମଣ କରିପାରେ ବା ଆମ ଏୟାରପୋର୍ଟ ଯୋଉ ଏୟାର ଷ୍ଟ୍ରିପରେ ଯୋଉ ରନୱେ ଅଛି ତାକୁ ଡେଷ୍ଟ୍ରୟ କରିପାରେ। ତେଣୁ ଏଇ ଯୁଦ୍ଧାଭ୍ୟାସ ନିଶ୍ଚିତ ଭାବରେ ଆର ସିଗ୍ନିଫିକାନ୍ସ ଅଛି। That means we are ready for all eventualities. We are preparing for eventualities. So this is very important and this is a part of the same war gaming exercise.
ଯେତେବେଳେ ଆପଣ ଗତକାଲି ମଧ୍ୟ ଜାଣିଥିବେ, ପୁଣି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟକୁ ଗୃହମନ୍ତ୍ରୀ ଅମିତ ଶାହ ଦୋହରାଇଲେ ଯେ ବାଛି ବାଛି ଆମେ ଆତଙ୍କୀଙ୍କୁ ମାରିବୁ। ତାର ଠିକ ପରେ ପରେ ଯଦିଓ ଆପଣ କହିଲେ ଯେ ଏମିତି ଯୁଦ୍ଧାଭ୍ୟାସ ଇଏ ଗୋଟେ ନିୟମିତ ପ୍ରକ୍ରିୟା ମଧ୍ୟ, କିନ୍ତୁ ଇଏ ସମୟରେ ଇଏ ଯୁଦ୍ଧାଭ୍ୟାସ କେମିତି ଦେଖୁଛନ୍ତି ଆପଣ?
ଆକ୍ଚୁଆଲି ଆମେ ଯେହେତୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଆମର ଆର୍ମି, ଏୟାରଫୋର୍ସ, ନେଭିକୁ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେନ୍ସ ଦେଇଛନ୍ତି ଯୁଦ୍ଧାଭ୍ୟାସ କରିବା ପାଇଁ, ପ୍ରାକ୍ଟିସ କରିବା ପାଇଁ ବା ଟାର୍ଗେଟ ସିଲେକ୍ଟ କରିବା ପାଇଁ ଆଉ ଟାଇମ ସିଲେକ୍ଟ କରିବା ପାଇଁ ଆଉ ଅଫ ଆଟାକ୍ ସିଲେକ୍ଟ କରିବା ପାଇଁ।
ମୋଡ ବି।
ତେଣୁ ଆମେ ସେଇ ଦୃଷ୍ଟିରୁ ଭାରତୀୟ ବାୟୁସେନା ନିଜର ଅଭ୍ୟାସ ଜାରି ରଖିଛି। ଏଇ ଇଭେଞ୍ଚୁଆଲିଟି ଗୋଟେ ଏମର୍ଜେନ୍ସି ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ କରାଯାଏ। ତେଣୁ ଏଇଟା ରେଗୁଲାର ପ୍ରାକ୍ଟିସ, କିନ୍ତୁ ଏଇ ସମୟରେ ପ୍ରାକ୍ଟିସ କରାଯାଉଛି, କାରଣ ଦରକାର ପଡ଼ିଲେ ଆମେ ଗ୍ୱାଲିୟରରୁ ଟେକ୍ ଅଫ୍ ନ କରିକି ବା ନିୟର ବାଇ ଏୟାର ବେସ୍ ରୁ ଟେକ୍ ଅଫ୍ ନ କରିକି ସେଇଠୁ ଟେକ୍ ଅଫ୍ କରିପାରିବୁ। ତେଣୁ this is also a surprise element for enemy. This will create a surprise element definitely, specially ଯେତେବେଳେ ଲ୍ୟାଣ୍ଡିଂ କରିବାର ଥିବ, ରିଟର୍ନ ମାନେ କୋଉ ମିଶନରୁ ରିଟର୍ନ କରିବାର ଥିବ, ସେଇ ସମୟରେ ଏଇ ୟମୁନା ଏକ୍ସପ୍ରେସ ବା ଅନ୍ୟ ଆଗ୍ରା ହାଇୱେ, ଆଗ୍ରା ଏକ୍ସପ୍ରେସ ବା ଅନ୍ୟ ଏକ୍ସପ୍ରେସକୁ ୟୁଜ କରି ଲ୍ୟାଣ୍ଡିଂ କରାଯାଇପାରିବ। କାରଣ ଯେତେବେଳେ ଯୁଦ୍ଧରୁ ଫେରନ୍ତି ବା କୌଣସି ଆଟାକ୍ କରିଲା ପରେ ଫେରନ୍ତି, ସେତେବେଳେ ଫ୍ୟୁଲ କ୍ୱାଣ୍ଟିଟି ଲୋ ହେଇପାରେ। ତେଣୁ ଫ୍ୟୁଲ କ୍ୱାଣ୍ଟିଟି ଲୋ ଯଦି ହବ, ତ ରେଗୁଲାର ଏୟାରଫିଲ୍ଡରେ ଯାଇ ଲ୍ୟାଣ୍ଡ କରିବା ବା ରେଗୁଲାର ଏୟାରଫିଲ୍ଡରେ ଯଦି କିଛି ଏନିମି ଆକ୍ସନ ହେଇଥିବ, ତେଣୁ ତାକୁ ଆଭଏଡ କରିବା ପାଇଁ ଏଇଟା କରାଯାଇପାରେ।
ଓକେ, ତ କମୋଡର ପାଢ଼ୀ, ଯେମିତି ଆପଣ କହିଲେ ଯେ ଇଏ ନିଶ୍ଚିତ ଭାବେ ରେଗୁଲାର ଏକ୍ସରସାଇଜ ଯାହା କରାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆର୍ମିକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ସେ ସମୟରେ ଏଭଳି ଯୁଦ୍ଧାଭ୍ୟାସ ଯେମିତି ଆପଣ କହିଲେ ଆର ବି ଗୁରୁତ୍ୱ ରହିଛି, କାରଣ ଇଏ ଗୋଟେ ପ୍ରକାରର ମୁକାବିଲା ପାଇଁ ପ୍ରସ୍ତୁତି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଏନ୍‌କେ ପାଢ଼ୀଙ୍କ ସହ ଅଧିକ ଆଲୋଚନା କରୁଥିଲୁ।